Guys, welcome back to my YouTube channel. ମୁଁ ପଲକ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବି ମୁଁ କଲେଜ ଯିବି ଆଉ କାଲି ମୁଁ କଲେଜ ଯାଇନଥିଲି, ସେଥିପାଇଁ ବ୍ଲଗ୍ କରିନଥିଲି। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। କାଲି ଆପଣମାନେ ଦେଖିଥିବେ ମୋ ଫୋନ୍ ଚୋରି ହେଇଯାଇଥିବ, ସେ କ୍ଲିପ୍ଟା ମୁଁ ଏଇଠି ଆଡ଼୍ କରିଦେବି। ମୋ ଫୋନ୍ ଚୋରି ହେଇନଥିଲା, ମାନେ ଘରେ ରଖିକି ମୁଁ ପାଉନଥିଲି। ତ ଚାଲନ୍ତୁ, ମୁଁ ଏବେ କଲେଜ ଯାଉଛି, କ୍ଲାସ୍ ଟାଇମ୍ ହେଇଗଲାଣି, ତ ଲେଟ୍ ହେଇଗଲାଣି ଟିକେ। ମୁଁ ଯାଇକି ଆପଣମାନଙ୍କୁ କ୍ଲାସ୍ ସାରିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, କଲେଜରେ କ'ଣ ମୁଁ ବ୍ଲଗ୍ କରିଛି? କିଛି ବି କରିନି, କାହିଁକିନା ଆମର ଏକ୍ଜାମ୍ ପାଖେଇ ଆସିଲାଣି, ସେଥିପାଇଁ ଏବେ ରେଗୁଲାର କ୍ଲାସ୍ ହେଉଛି। ସେଥିପାଇଁ କଲେଜରେ କିଛି ବ୍ଲଗ୍ କରି ହେଲାନି। କ୍ଲାସ୍ ସରିଲା ତ ସାଙ୍ଗେ ସାଙ୍ଗେ ମୁଁ ଘରକୁ ପଳେଇ ଆସିଲି। ସେଥିପାଇଁ ଆଜି କିଛି ବ୍ଲଗ୍ କରିନି, ସେଥିପାଇଁ ସରି। କାଲି କଲେଜ ଗଲେ ଯଦି କ୍ଲାସ୍ ଫାଙ୍କା ଥିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ଘରକୁ ପଳେଇ ଆସିଛି ଆଉ ଗାଧେଇକି ଖାଇବା ପାଇଁ ବସିଛି। ଏଠି ଦେଖିପାରୁଥିବେ ଭାତ, ଡାଲି, କାକୁଡ଼ି, ଅଣ୍ଡା ଭଜା। ଏଇଟା କ'ଣ ଲୋ? ଶାଗ ରାଇତା। ଏଇଟା କ'ଣ ଏମିତି ବ୍ଲର୍ ହେଇଗଲା? ଆରେ ଆରେ ଆରେ, ଏଇଟା ଶାଗ ରାଇତା ସେମିତି ବ୍ଲର୍ ହିଁ ଦେଖାଯାଉଛି, ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଏଇଟା ହେଉଛି ବିଗ୍ ବସ୍ ଚାଲିଛି। ତ ଏବେ ବାପାଙ୍କ ପାଖକୁ କଲ୍ ଆସିଲା କି ମୋ ଭଉଣୀ ପଡ଼ିଯାଇଛି, କ'ଣ ଖଣ୍ଡିଆ ହେଇଯାଇଛି, ସେଥିପାଇଁ ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଖାଇଦିଏ। କ'ଣ ହେଇଯିବେ? କେମିତି କ'ଣ ହେଲା? କେଉଁଠି ଦିଆନି? ନେଇତେ ହବ।
ଚିଲେଇ ଦେଇଥାନ୍ତା ସିଏ ଆଉ ହରେକୃଷ୍ଣ
ଏ ଯୋଉ ନିଶା ନା କ'ଣ ଗୋଟେ ଦିଅନ୍ତିନି ନା? ହଁ, ଦେଲେ କି ଜାଣି ବିନ୍ଧିଲା କି ଜାଣି ପାରିନଥିବୁ ତୁ। ମା, କ'ଣ କରିବୁ? ଟ୍ୟୁସନ୍ ଯିବୁ କି? କୁନୁ ହେରିକା ଆସିଲେ କି? ହରେକୃଷ୍ଣ ଗୁରୁଜୀ କମେ ଯାଇଥିଲେ?
ତାଙ୍କ ନାତି ହେଇଛି ରମା ଦିଦିର।
ଓହୋ ଭାଇ।
ଆସିଲେ, ସରୋଜ ଗୁରୁଜୀ ବି ଆସିଥିଲେ। ହରେକୃଷ୍ଣ।
ଗାଇସ୍, ଦେଖିପାରୁଥିବେ ୟାର ଅନୁ ଦେ ଗୋଟେ ଥମ୍ବନେଲ୍ ପାଇଁ ଫଟୋ। ମାମା ଏଗୁଡ଼ା ଧରିକି ଆସିଲା ବେଳେ ଏଗୁଡ଼ା ସବୁ ଧରିକି ଆସିଛି, ଆମେ ଖାଇବୁ। ଏଠି କ'ଣ ଅଛି? ଜହ୍ନ ଜହ୍ନ। ଏଟା ଷ୍ଟିଚଟା ମାମାକୁ ଡାକିବି ନହେଲେ, ମାମାକୁ ଡାକିବି ନହେଲେ ତ କଥା ବୁଝିବ। ମାମା ଲାଉ ଆ ଦେଖିବୁ ସେ କ'ଣ ହେଲାଣି ଆସିକି ଏଠି। ଏ ମା।
ହଁ, ଖାଇସାରିଥିନୁ। ତାକୁ ତରତରିକି ଗୁଣ୍ଡେ ଖାଲି ଗୋଳେଇକି ଢୋକେଇ ଦେଇକି ଇଞ୍ଜେକ୍ସନ ଇଞ୍ଜେକ୍ସନ ଦବ ନା।
ଆ, ଏଇଠି। କାନ୍ଦୁଛି। ଆ, ଏଇଠିକି।
ଚେତା ବୁଡ଼ିଯିବ।
ଆ।
ତାକୁ ଗୁଣ୍ଡେ ଖୋଇ ଦେଇକି
କଥା କହିପାରୁନ?
ପଳେଇନି।
କଣ କରିବି ତାହେଲେ? ମୁଁ ଏକୁଟିଆ ଶୋଇବି ନା ଲୋ?
ପଇଲା ଇଞ୍ଜେକ୍ସନ ଟିକେ
ମୁଁ ଏକୁଟିଆ ଶୋଇବିନି।
ତମେ ଜାଣିନ।
ସେ ଆସିକି ଗପିବାର ରହିଛି ନା ଗପୁରୀ। ଗାଇସ୍, ଆପଣମାନେ ଯେମିତିକି ଦେଖିଥିବେ ବିଲେଇ, ବିଲେଇ ଆସିକି ପା ପଛଟା ଏମିତି କରେ, ଉଠୁନି।
ମୁଁ କହିଲି।
ମୁଁ ଜାଣିଛି ବା ତା ହରକତ ମୁଁ ଜାଣିଛି, ବିଲେଇର ହରକତ ମୁଁ ଜାଣିଛି, ସେ କେତେ ବଦମାସ ମୁଁ ଜାଣିଛି। ସେ ବଦମାସ ବହୁତ ହେଲାଣି। କଣ ପାଇଁ ସାଉଣ୍ଡ କରୁଛୁ? କାଲି ରାତିରେ ସେମିତି ସାଉଣ୍ଡ କରୁଥିଲା। କୁଆଡେ? ମୁଁ ଏଠି ବସିଛି ନା। ମାନୁନି, କଥା ମାନୁନି ଲୋ ବିଲେଇ, ଆଉ କଥା ମାନୁନି। ତ ଗାଇସ୍, ଆପଣମାନେ ଯେମିତି ଦେଖିଥିବେ, ସେମାନେ ଯାଇଥିଲେ ଆଉ ଷ୍ଟିଚ୍ ପକେଇକି ସେ ଆସିଛି, ଏଠି ପଛରେ ଅଛି। ଆଉ ମାମା ସବୁ ଧରିକି ଆସିଛି ବ୍ରେଡ୍, ଆଉ ଏଇଠି ବୁନ୍ଦି ଲଡ଼ୁ ଆଉ ବେସନ ଲଡ଼ୁ, ଆଉ ଏଇଠି ଦୁଇଟା କ'ଣ ଦେଖ, ଏଇଠି ଦୁଇଟା ବିସ୍କୁଟ ଆଉ ତେଡ଼େ ମେଡ଼େ, ଆଉ ସେତିକି। ଆଉ ତାର ତ ଷ୍ଟିଚ୍ ପଡ଼ିଲା, ଆମେ ଭାବିନଥିଲୁ ଷ୍ଟିଚ୍ ପଡ଼ିବ ବୋଲି, ବାକି ଷ୍ଟିଚ୍ ପଡ଼ିଲା। ସେ ବି କଥା କହିପାରୁନି, ଖାଇ ବି ପାରିବନି, ତ ତାକୁ ଛୋଟ ଛୋଟ ପିସ୍ କରିକି ଭାଙ୍ଗିକି ଦେଇଦେଲେ ସେ ଖାଇଦେବ। ନେ।
ଏଇଟା ଦେଖିଲୁ, ଷ୍ଟୋରି ଦେଲେ ହବ ନା?
रहना कभी न कहना।
ବେଶୀ କଥା କହନି, ଗପନି, ସେଇଟା ଫିଟି।
ଧୀରେ ଆଁ କରିଦେ, ମୁଁ ବସେଇ ଦଉଛି।
ହଁ, ସେ ପାଉଁରୁଟି ଆଣିନି ଖାଇବୁ ବୋଲି। ନହେଲେ ସିଲେଇ କେଞ୍ଚିକି ପେନି ଟାଣିକି ବାନ୍ଧିବ।
ଫିଟିଯିବ। ମରିବୁ। ବେଶୀ କଥା ମତା କହନା।
ଏତିକି ଉସିକି ଯାଇଛି ବା।
ଓହୋ।
ଏତିକି ଏତିକି ରେସରେ ଉସିରେ।
ଖା ନା ନହେଲେ।
ଚୋବେଇ ପାରୁନି।
ତନେ ଖା।
ଆଉ କରିପାରିନି ବା।
ଖାଇବୁନି, ଉପାସ ରହିବ ପେଟରେ।
ଦାନ୍ତ କଳୁ କେମିତି? ହଉନି। ଦାନ୍ତ ମଝିକୁ ଗଲେ ସିନା।
ମେଳେଇ ଦେଇକି ଢୋକି ଦେ। ଚୋବଉଛୁ କାଇଁ?
ଚୋବେଇଲା ବେଳକୁ ଏଇଟା ଉଠୁଛି ପୁରା ଏଇଟା।
ହଁ, ଉଠୁ। ଆଉ କଣ ଉପାସ ରହିବୁ କି? ଖାଇନେ ବଟିକା ଖାଇବୁ ନା?
ମୁଁ ଏବେ ଖାଇବି।
ତୁ ଖାଇଦେ।
ମୁଁ ଖାଇବି।
ତୋ ନେଇକି ଆଣିନି।
10 ଦିନ ପରେ ଯିବି ଜାଣିଛୁ ନା?
ଦିନେ ଛାଡ଼ିକି ଦିନେ।
ଏ ବିଲେଇ।
10 ଦିନ ପରେ ଦିନେ ଛାଡ଼ିକି ଦିନେ ଡ୍ରେସିଂ ହବ।
ତାକୁ ଖାଇଦେ ନା, ମୋ ବିଲେଇକୁ ଦିଏ।
ଦିନେ ଛାଡ଼ିକି ଦିନେ ଡ୍ରେସିଂ ହବ, ତା 10 ଦିନ ପରେ ଫିଟା ହବ।
ଆଉ ଖାଇବ ସିଏ?
ନା।
ଏଟା ଖାଇ ହବନି, ଚୋବେଇ ପାରିବିନି।
ଏଇଟା ମୋ ଫେଭରେଟ୍, ବେସନ ଲଡୁଟା ମୋ ଫେଭରେଟ୍।
ତୁ କଣ କଲୁ? ହେୟା କାଇଁ ନଉଛୁ? ନେଉ ଯାଉନୁ, କଣ କଲି?
ମିଉ।
ଏଇ ପେଡ଼ା ହେୟା ଦାମୀ ପେଡ଼ା ତ।
ମୋ ମିଉକୁ ଦବା ମୁଢି।
ସେ ମୁଢି ଡବାଟା ପୁରା ସାରିଦେଲୁ। ମୁଁ ଛତୁଆ କରିତେ ରଖିଥିନି, ପୁରା ସାରିଦେଲା ମୁଢି ଡବାଟା ସାରା।
ଖାଇବୁ।
ଉଠେଇବୁନି।
ଆଲୋ ମା, ଆଲୋ ମା, ମୋ ମାମାଟା ଆ ଆସିବୁ ନା, ଗୋଟେ ଚାପୁଡ଼ା ଦେମି। ଆ ଆ ଏଇଠି।
ମାଗିଲେ ତ ତାକୁ ଦେଇଦେବି।
ନା, ସେ ମେମ ଖାଇ ଖାଉନୁ, ଖାଉନୁ ଏଲୋ, ଖାଉନୁ, ବଦମାସ ଟୋକାଟା। ଖାବେ। ମିଆଉ ମିଆଉ ମିଆଉ। ଖାଇଦେ ଖାଇଦେ, ମୁଁ ପଳଉଛି। ଛଟିକି ହଉଛି, ଖାଉନି। କ୍ୟାମେରା ଅନ୍ କଲା ବେଳକୁ ଏତେ ଏତେ ଖାଇବ, କିନ୍ତୁ କ୍ୟାମେରା ଅନ୍ କଲେ ଖାଉନି। ଛଟିକ ମୋ ଭଳିଆ। ଗାଇସ୍, ସେଇଟା ଆମର ରେଡ଼ି ହେଇଛି ବ୍ରେଡ଼୍ ଆଉ ବରା ଆଉ ତରକାରୀ। ଆଉ ଏପଟେ ସେ ବ୍ରେଡ଼୍ ସହିତ କ୍ଷୀର ଖାଇବ। ହ୍ୱାଟ୍ ଖାଇବୁ ତୁ ଅଲବତ। ଗାଇସ୍, ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଛି। ଏଇଠି ବସିଛି, ଆମେ ଖାଇ ଦେଇଛୁ। ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ତ like, comment, share, subscribe sure କରିବେ। Bye bye, good night.